ଭୁବନେଶ୍ୱର ପାୱାରହାଇଟ୍ସ ହୋଟେଲରେ ଇନୱେକ୍ ପକ୍ଷରୁ ତିନିଦିନିଆ ରଜ ମଉଜ 2026 ଉଦଯାପିତ ହୋଇଯାଇଛି। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ତତ୍ତ୍ୱାବଧାନରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗିତା ପରିଷଦ ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ପ୍ରଶାସନ, ସାହିତ୍ୟ ଏବଂ ସଂସ୍କୃତିର ପ୍ରଖ୍ୟାତ ବ୍ୟକ୍ତିତ୍ୱ, ଯାହା ଆଲୋଚନା ଏବଂ ସାଂସ୍କୃତିକ ଆଦାନ ପ୍ରଦାନର ଏକ ଶକ୍ତିଶାଳୀ ମଞ୍ଚ ସୃଷ୍ଟି କରିଥିଲା। ଶେଷ ଦିନରେ ପିଠା ଓ ମିଠା, ଓଡ଼ିଆ ରଜ ଖାଦ୍ୟ ସହ ରଜ ସଜବାଜ ଭଳି କ୍ୟୁରେଟେଡ୍ କର୍ମଶାଳା ପ୍ରଦର୍ଶିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ୍, ହାସ୍ୟରସାତ୍ମକ ପ୍ରଦର୍ଶନ, ଓଡ଼ିଆ ଚଳଚ୍ଚିତ୍ର ମୁରବୀର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ସମସ୍ତଙ୍କ ମନ ଜିଣିଥିଲା।
3 ଦିନ ଧରିକି ଆମେ ବହୁତ ସଂଖ୍ୟାରେ ଲୋକ ଆସିଲେ। ଆମର ଏଇଠି ଛଅଟା ୱାର୍କସପ୍ ହେଲା, କଲଚରାଲ ନାଇଟ୍ସ ହେଲା, ଏଣ୍ଟରପ୍ରିନରସିପ୍ ଉପରେ ବହୁତ ଡିସ୍କସନ୍ ରହିଲା। ଆଉ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ସେମାନେ ଆସିଲେ, ଆମ ଓମେନ୍ ଏଣ୍ଟରପ୍ରିନର୍ସକୁ ସପୋର୍ଟ କଲେ, ପ୍ରମୋଟ କଲେ, ଆମ ସାଙ୍ଗରେ ରଜ ମନେଇଲେ।
ଯେତେ ଭାବିଥିଲୁ ତାଠୁ ବହୁତ ବେଟର ହେଇଛି ରଜ ମଉଜ। ଆମେ ଯେହେତୁ ଲାଗିଲା ଆମକୁ ଟିକେ ଭିନ୍ନ ଆକାରରେ ଆମେ କରିଥିଲୁ, ଯେହେତୁ ମହିଳା ଉଦ୍ୟୋଗୀମାନେ ମିଶିକି ଏଇଟା ଗୋଟେ ତିଆରି କରିଛନ୍ତି। ବହୁତ ଲୋକ ଆସିକି ପାର୍ଟିସିପେଟ୍ କରିଥିଲେ ଆମ ପ୍ରୋଗ୍ରାମିଂରେ, ଆମ ଷ୍ଟଲ୍ ବୁଲିଛନ୍ତି, ସପିଂ କରିଛନ୍ତି।
ଭୁବନେଶ୍ୱର ପାୱାରହାଇଟ୍ସ ହୋଟେଲରେ ଇନୱେକ୍ ପକ୍ଷରୁ ତିନିଦିନିଆ ରଜ ମଉଜ 2026 ଉଦଯାପିତ ହୋଇଯାଇଛି। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ତତ୍ତ୍ୱାବଧାନରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗିତା ପରିଷଦ ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ପ୍ରଶାସନ, ସାହିତ୍ୟ ଏବଂ ସଂସ୍କୃତିର ପ୍ରଖ୍ୟାତ ବ୍ୟକ୍ତିତ୍ୱ, ଯାହା ଆଲୋଚନା ଏବଂ ସାଂସ୍କୃତିକ ଆଦାନ ପ୍ରଦାନର ଏକ ଶକ୍ତିଶାଳୀ ମଞ୍ଚ ସୃଷ୍ଟି କରିଥିଲା। ଶେଷ ଦିନରେ ପିଠା ଓ ମିଠା, ଓଡ଼ିଆ ରଜ ଖାଦ୍ୟ ସହ ରଜ ସଜବାଜ ଭଳି କ୍ୟୁରେଟେଡ୍ କର୍ମଶାଳା ପ୍ରଦର୍ଶିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ୍, ହାସ୍ୟରସାତ୍ମକ ପ୍ରଦର୍ଶନ, ଓଡ଼ିଆ ଚଳଚ୍ଚିତ୍ର ମୁରବୀର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ସମସ୍ତଙ୍କ ମନ ଜିଣିଥିଲା।
3 ଦିନ ଧରିକି ଆମେ ବହୁତ ସଂଖ୍ୟାରେ ଲୋକ ଆସିଲେ। ଆମର ଏଇଠି ଛଅଟା ୱାର୍କସପ୍ ହେଲା, କଲଚରାଲ ନାଇଟ୍ସ ହେଲା, ଏଣ୍ଟରପ୍ରିନରସିପ୍ ଉପରେ ବହୁତ ଡିସ୍କସନ୍ ରହିଲା। ଆଉ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ସେମାନେ ଆସିଲେ, ଆମ ଓମେନ୍ ଏଣ୍ଟରପ୍ରିନର୍ସକୁ ସପୋର୍ଟ କଲେ, ପ୍ରମୋଟ କଲେ, ଆମ ସାଙ୍ଗରେ ରଜ ମନେଇଲେ।
ଯେତେ ଭାବିଥିଲୁ ତାଠୁ ବହୁତ ବେଟର ହେଇଛି ରଜ ମଉଜ। ଆମେ ଯେହେତୁ ଲାଗିଲା ଆମକୁ ଟିକେ ଭିନ୍ନ ଆକାରରେ ଆମେ କରିଥିଲୁ, ଯେହେତୁ ମହିଳା ଉଦ୍ୟୋଗୀମାନେ ମିଶିକି ଏଇଟା ଗୋଟେ ତିଆରି କରିଛନ୍ତି। ବହୁତ ଲୋକ ଆସିକି ପାର୍ଟିସିପେଟ୍ କରିଥିଲେ ଆମ ପ୍ରୋଗ୍ରାମିଂରେ, ଆମ ଷ୍ଟଲ୍ ବୁଲିଛନ୍ତି, ସପିଂ କରିଛନ୍ତି।